ତ ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଇଁ ନାଟ ଗୁରୁଦେବ। ସବୁ ଦର୍ଶକ ଭାଇ ଭଉଣୀ, ମୁଁ କୃଷ୍ଣା କରବି ଜୁହାର। ତ ଛତିଶଗଡ଼ର ଆର ଗୋଟେ ଟୁର୍ ଆଜି ସେକେଣ୍ଡ ଦିନ, ପୁଣି ଥରେ ଆଉ ଗୋଟେ ଜାଗା ନେଇ ତମକେ ନେଇକରି ଆଇଲୁଛେ, ଆଉ ଯେନ୍ଟା କି ଜତମାଇ ମାତା ମନ୍ଦିର। ତ ପ୍ରବେଶ ଦ୍ୱାର ଦେଖି ପାରୁଥିବେ, ଗୋଟେ ବହୁତ ସୁନ୍ଦର ଭାବେ ଯେନ୍ ପ୍ରବେଶ ଦ୍ୱାର ହେଲା ଅଛି। ହେଲା ଭିତରେ ଯାଇକରି ଦେଖିବୁ କେନ୍ତା ହେଲା ଅଛି ମାଙ୍କର ମନ୍ଦିର, ଆର୍ ଭିତରେ କାଁ କାଁଟା ଅଛି, ଆର୍ ଏ ବିଷୟରେ ଟିକେ ଜତମାଇ ମାଙ୍କ ବିଷୟରେ ଟିକେ ବୁଝିକରି ପଚାରିବୁ। ବାଇକ୍ ମନ ରଖିଦେଲୁ ଇ ଲଗେ ଦେଖା ଭାଇନା ମନ ଅଛି ଏ ଲଗେ ବାଇକ୍ ଷ୍ଟାଣ୍ଡ ନେ ବାଇକ୍ ଷ୍ଟେ କରିଦେଲୁ। ଇ ଲଗେ ପୁରା ସାମାନ ପତ୍ର ଆମର ସବୁ ଗୋଟେ ଜାଗା ରଖି ଦେଇକରି ଏବେ ଯିବୁ। ଦେଖିପାରୁଥିବେ ବସ୍ ଆମର ପଛବାଟେ ମନ୍ଦିର ଅଛି। ଆମେ ଭିତରେ ପ୍ରବେଶ କରଲୁ, ଏଟା ଏଣ୍ଟ୍ରି ଗେଟ୍। ଦେଖିପାରୁଥିବେ ବସ୍, ବହୁତ ସୁନ୍ଦର ଭାବନା ହେଲା ଯେ ବହୁତ ବିରାଟ ଅଛି ଏଣ୍ଟ୍ରି ଗେଟ୍ଟା ଦେଖିଲା। ତ ଏଇଥାନେ ଆମେ ଯିବୁ ବାଟେ ତଳେ ପୁରା ସିଢ଼ି ଲାଗଲା ଅଛି। ଭିଡ଼ିଓ ତାନେ ଦେଖବା, ଆମେ ତମକେ ଦେଖାଇବୁ ଆର୍ ମାଙ୍କର ଦର୍ଶନ ମିଶା ତମକେ କରାଇବୁ। ଆଉ ଯଦି କୋନି ମିଶା ଇ ଜାଗା ନି ଆଇବା ଚାହିଁବା, ଗୁଗଲ ସର୍ଚ୍ଚ କରିଦିଆ ଜତମାଇ ମାତା ମନ୍ଦିର, ତମକେ ଡାଇରେକ୍ଟ ଗୁଗଲ ଇ ଜାଗା ନେ ସେଟାଇ ଦେସି। ତ ଭିଡ଼ିଓ ନେ ନୂଆ ହେଇକରି ଆସିଲେ ଭାଇ ମନ, ଦର୍ଶକ ବନ୍ଧୁ ମନ, ପ୍ଲିଜ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରିଦିଆ, ଭିଡ଼ିଓ କେ ଲାଇକ୍ କରିଦିଆ, ସାଙ୍ଗସାଥି ମାନଙ୍କୁ ସେୟାର କରିଦିଆ। ଆର୍ ସବସ୍କ୍ରାଇବ କରବା କାଜେ ନାଇଁ ଭୁଲା ଯେ ତମର ଲାଗି ଏମିତି ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଭିଡ଼ିଓ ତମର ଲାଗି ଆଣତେ ରହିବି। ତ ଚାଲା ଫଟାଫଟ ଭିଡ଼ିଓଟା ଷ୍ଟାର୍ଟ କରିବି। ତ ଦର୍ଶକ ବନ୍ଧୁ ମାନେ ଦେଖା, ସବୁଲେ ଫାଷ୍ଟ ଆମେ ଯେମିତି ଏଣ୍ଟ୍ରି ମାରଲୁ ତାର ଫାଷ୍ଟ ଦେଖିପାରୁଥିଲେ ବାସ୍, ଆଉ ଯୋଉ ଯିବାଟା ଗେଟ୍ ହାଇବାଟ ନୁ ଆଇଲୁ ଆର୍ ଭିତରେ ପୁରଲୁ। ତ ତାର ଫାଷ୍ଟ ଆମେ ଦେଖିଲୁ ଏ ଜାଗାନେ ଗୋଟେ ଯଜ୍ଞ କୁଣ୍ଡ ପରାଟା ଯୋଉଟା ରହିଲା ନବରାତ୍ରି ନେ ଏଇଟା ଜଳି ରହିଲା ଯାହା ଜଣା ପଡୁଛେ। ତ ଆଉ ଇତି ଦେଖାଇବୁ ଇତି କାୟ କାୟ ରହିଲା। ନବରାତ୍ରି ସମୟ ନେ ଭିତରେ ଗୋଟେ ବଡ ବିରାଟ ହଲ୍ ଅଛି, ଟିକେ ଜୁମ୍ ପାଖରେ ନିଏ ଦେଖା, ଦେଖି ପାରୁଥିଲେ ବାସ୍ ଭିତରେ କଳସ ମନ ଅଛି ଏବେ ବି। ତ ଇ ଜାଗାନେ ନାଇକି ଦର୍ଶକ ବନ୍ଧୁଗଣ, ଇ ଯେନ୍ ମାତା ମନ୍ଦିର ଯେନ୍ ଜତମାଇ ମାତା ମନ୍ଦିର ହଲ୍ I, ତ ଏଇ ଜାଗାରେ ମାନସିକ କରିରେ ଭାଇ କି ତାଙ୍କର ଦୁଃଖ କଷ୍ଟ ଇଏ କରବା ଲାଗି ଜ୍ୟୋତି ଜଲାଇବା କି ନାଇଁ, ତ ହାଇଟା ତାର ହଲ୍ ଭିତରେ ବହୁତ ବଡ ହଲ୍ ହେଲା ଅଛି, ଇ ଭିତରେ ଜ୍ୟୋତି ଜଲାଇବା, ଦୀପ ଜଳାଇବା। ତ ଚଲା ଇଟା ତ ଫାଷ୍ଟ ଷ୍ଟେଜ ଆମେ ଦେଖିଲୁ, ତାର ପଛେ ଆମେ ଯିବୁ ହାଇବାଟେ, ହାଇବାଟ ଯାଇକରି ଦେଖାଇବୁ। ଦେଖିପାରୁଥିବେ ବାସ୍ ଇତାନୁ ଆମେ ଫାଷ୍ଟ ପ୍ରଥମ ସିନ୍ ତମକେ ଦେଖାଇବୁ। ଇତାନୁ ଯେନ୍ଟା କି କେତେ ସୁନ୍ଦର ଭାବନେ ଯେନ୍ କେତେ ସୁନ୍ଦର ଭାବନେ ଦେଖା ଦେଇଛେ। ଏଇ ଜାଗାନେ ତମେ ଅନୁଭବ କରିପାରୁଥିବେ ବାସ୍ ଯେ ମାଙ୍କର ମନ୍ଦିର ନାଇଁ କି କେତେ ବଢିଆ ଜାଗାନେ ଯେନ୍ ହେଲା ଅଛି ମାଙ୍କ ମନ୍ଦିର, ଆର୍ ବହୁତ ସୁନ୍ଦର ଭାବନେ ନାଇଁ କି ଝରଣା ଆଇବାଟ ଝରି ଝରି ଆଇସିଛେ। ତ କେତେ ସୁନ୍ଦର ଭାବନେ ଯେନ୍ ହେଲା ଅଛି ଇତାନୁ ଏକା ଅନ୍ଦାଜା ହେଇ ପାରତେ ତମକେ ଦେଖିକି ଜାଣି ପାରତେ ବାସ୍ ଯେ ଇତାନୁ ତମେ ଏତେ ସୁନ୍ଦର ଦେଖା ଯାଇଛେ, ତ ପାଖେ ଗଲେ ଆହୁରି କେତେ ବଢିଆ ଅଛି। ତ ଦେଖିପାରୁଥିବେ ବାସ୍ ହାଇବାଟ ବହୁତ ସୁନ୍ଦର ଭାବନେ ଝରଣା ଆଇଛେ, ଝରଣା ସାଇଡ ନେ ନେଇକି ମାଙ୍କର ମନ୍ଦିର ଅଛି। ତ ଚାଲା ଡେରି ନାଇଁ କରିକିନା ତମକେ ଫଟାଫଟ ମାଙ୍କ ମନ୍ଦିର ନିକଟରେ ଆମେ ନେଇଯିବୁ। ଯଦି ହୁଏ ତ ଭିତରେ ଯଦି ଏଣ୍ଟ୍ରି ଆମକେ ମିଳିପାରଛେ, କ୍ୟାମେରା ଯଦି ଏଲାଉ କରବାଇଛେ, ତାହେଲେ ଆମେ ଭିତର ଦୃଶ୍ୟ ମିଶା ତମକେ ଦେଖାଇବା ପ୍ରୟାସ କରିବୁ, ନାଇଁ ବୋଲେ ବାହାର ଏକା ତମକେ ଦେଖାଇବୁ। ତ ଫଟାଫଟ ଚାଲା। ଯେକୌଣସି ତୀର୍ଥସ୍ଥାନ ନେ ଯିବା କି ନାଇଁ, ଯେକୌଣସି ମନ୍ଦିର ନେ ଯିବା, ଏମିତି ତମକେ ନାଇଁ କି ଛୋଟିଆ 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 ମନ୍ଦିର ମନ ନାଇଁ କି ଛୋଟିଆ ଛୋଟିଆ ଜିନିଷ ମାନେ ଦେଖତେ ମିଲସି। ବିଭିନ୍ନ ପ୍ରକାର ଭଗବାନଙ୍କର ମାନଙ୍କର ଛୋଟିଆ ଛୋଟିଆ ମନ୍ଦିର। ଏଇ ଜାଗାରେ ମା ଶକ୍ତି ଦେବୀ ଦୁର୍ଗାଙ୍କର ଗୋଟେ ଛୋଟିଆ ପ୍ରତିମୂର୍ତ୍ତି ଅଛି। ଫାଷ୍ଟ ଏଇଟା ସେକେଣ୍ଡ ଷ୍ଟେପ ନେ ଏଇ ଜାଗା ଅଛି। ତ ଇତାନୁ ଆର୍ ଯିବୁ ତଳେ, ତଳେ ଯିବୁ ଆର୍ ତମକେ ଦେଖାଇବୁ। ତ ଚାଲା ଭିଡ଼ିଓ ନେ କଣ୍ଟିନ୍ୟୁ ରହ ଦର୍ଶକ ବନ୍ଧୁ ମାନେ, ଭିଡ଼ିଓ ଟିକେ ବୋରିୟସ୍ ଲାଗିପାରେ ତମକେ, କିନ୍ତୁ ତମକେ ୟୁନିକ୍ ଜିନିଷ ଆରି ବଢ଼ିଆ ଜିନିଷ ଦେଖାଇବି, ଏଇଟା ମୋର ଗ୍ୟାରେଣ୍ଟି। ଦର୍ଶକ ବନ୍ଧୁ, ସବୁ ଜାଗାନେ ଯେନ୍ତା ରେହୁଆଏ, ତ ଆଜି ଫାଷ୍ଟ ଦେଖି ମିଳିଲା ଏଇ ଜାଗାନେ ଫଟୋ ଷ୍ଟୁଡିଓ ଅଛି। ଯଦି କୌଣସି ଦର୍ଶକ ବନ୍ଧୁ ଯଦି ଏଇ ଜାଗାନେ ମାଙ୍କ ମନ୍ଦିର ସ୍ଥାନେ ଯଦି ସ୍ମୃତି ରଖବା କାଜେ ଯଦି ଫଟୋ ମିଶା ଉଠାଇ ପାରବାର ହେଲେ ଷ୍ଟୁଡିଓ ଅଛି। ଏଇ ଲାଗି ଲୋକମନ କ୍ୟାମେରା ବାଲା ମାନେ ମିଶା ଅଛି, ଇମନ ସାଙ୍ଗେ ମିଶା ଯାଇକରି ଫଟୋ ଉଠାଇ ପାରବା। ତ ଚାଲା ଡେରି ନାଇଁ କରିକିନା ଆମେ ତମକେ ଉପରେ ଯାଇକରି ଦେଖାଇବୁ। ଏଇଟା ହେଲା ମାଙ୍କର ମନ୍ଦିର, ଜୟ ଶ୍ରୀ ଜତମାଇ ମାତା। ତ ଉପରେ ଯିବୁ ଆଉ ତମକେ ଦେଖାଇବୁ। ଭଗବାନ। ତ ଦର୍ଶକ ବନ୍ଧୁମାନେ, ଯେନ୍ତା କି ଆମେ ଏଇ ଜାଗାନେ ଫାଷ୍ଟ ମନ୍ଦିର ଯେନ୍ ଅଛି ବଡ଼ ମନ୍ଦିରଟା ମାଙ୍କର, ତ ଏଇ ଜାଗାନେ ଆସିକି ଫାଷ୍ଟ ଆମେ ଦେଖିଲୁ ପ୍ରଭୁ ଭୋଳେନାଥଙ୍କର ଯେନ୍ ଶିବଲିଙ୍ଗ ଅଛି, ତାପରେ ପ୍ରଭୁ ଭୋଲେନାଥ ଭିତରେ ଅଛି ଏଇ ଜାଗାନେ। ତ ଏଇ ଜାଗାନେ ଆମର ମହାରାଜ ଜଣେ ଅଛି, ତାକୁ ମନକେ ପଚାରବୁ ଇତିର ଜନ ବିଷୟ ନେ। ଆମର ସାମନାନେ ଜଣେ ପୂଜାରୀ ମହାରାଜ ଅଛି, ତାକୁ ମନକେ ପଚାରବୁ। नमस्ते महाराज जी, जय श्री राम, जय माता की।
जय श्री राम, जय
तो अच्छा बताइए हमको, जो हम लोग आए हैं उड़ीसा से, ठीक है, और हम लोग बहुत सुन के माता के बारे में सुने, माता जतमई मंदिर के बारे में गूगल में देखे, यूट्यूब में देखे, और फिर हम लोग यहाँ आने के कोशिश किए, तो हम यहाँ आए हैं। तो हमको थोड़ा सा अगर आपको जितना आप हो सके, जितना आप जानते हो, थोड़ा सा हमारे जो दर्शक है ना, उनको माता जतमाई के बारे में बताने का प्रयास करें।
हाँ। ये है सतयुग में।
सबसे पहले आपका नाम, शुभ नाम बताइए।
हाँ, गेंदराम ध्रुव।
अच्छा,
हाँ, तो सतयुग में जब शंकर भगवान जी जब भ्रमण करीस, जहाँ जहाँ गिस वहाँ यहाँ एक पिंड गिरत चले गई।
हाँ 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 हाँ,
कहीं जटा फेंकईस, कहीं नग फेंकईस, वहाँ से पैदा हो चले गई।
अच्छा,
हाँ, तो हमार जतमई माता और ये गंगा माता जब गिरी से कर पिंड यहाँ ना, तो गंगा माता वहाँ से निकलना चालू हो गया।
हाँ हाँ,
ओकर बाद जटा से जतमई माता।
अच्छा, मतलब भगवान भोलेनाथ के जटा से ही जतमई माता।
हाँ, तो हाँ ठीक।
अच्छा,
ओकर बाद फिर सपना दी, तीर तखार के सियान बुजुर्ग सियान मतलब सपना दी कि मैं जतमई माता हूँ नाला में।
हाँ हाँ हाँ, हम्म हम्म
अरे जतमई माता नाला में है, तो चलो जी देखे जाएंगे। आज सपना आज सच है, हमारा सपना सच होते हैं, चलो देखे जाए।
हम्म हम्म, अच्छा
तो वहाँ से जब ऐस आगे देखते नाला में खड़े माता जी कहते बेटा हो आओ इधर आओ इधर, आदमी के रूप धारण धर के खड़े बातचीत करी।
अच्छा,
तो ये मन डराए, कहते मैं मानुष तनु आओ, डरो मत बेटा आओ सामने आओ। तो वो मन आवे नहीं करे, धुरिया में खड़े रहे।
हाँ
हाँ, तो माता जी आशीर्वाद दी तुमन ला, ते आज के बाद मोला बलिदान देना है तुमन ला।
हाँ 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 हाँ, ठीक ठीक, मतलब पहले राजा महाराजा के दिन में।
पहली बलि प्रथा चलत रही है। हाँ हाँ, राजा महाराजा के पैंती में बलिदान चलत रही से।
हाँ हाँ,
हाँ, सियान मन सबान हमन एक सार के यहाँ बाजा बाजे चैत रही यात्रा चैगन यहाँ कोकरी पोकरा सब कबूले रहन तेला धर के आके यहाँ पूजवन पड़े।
हम्म हाँ, अच्छा,
हाँ, तो आज ऐसे हुई हमार जो एक बार ब्रह्मचारी रही संत जी कहते भुवनेश्वरी चरण जो आश्रम है पाड़का के पास, तो आके वो ये कर पुकार करीस माता जी ला, तहु माता वहु मन माता तोर प्रसाद का बन नहीं पाए भाई, कुछ बता मोला।
हम्म हम्म अच्छा, हाँ हाँ
तब किस माता पा सकते, तब ये आना जाना चालू हुई।
हम्म ତ ଦର୍ଶକ ବନ୍ଧୁ ମାନେ ଦେଖଲା ଯେନ୍ଟା କି ଆଜ୍ଞା ମନ ପୂଜାରୀ ଆଜ୍ଞା ଏଇଟା କହିବାର ମୁତାବକ ଫାଷ୍ଟ ଯେନ୍ଟା ପ୍ରଭୁ ଭୋଳାନାଥ ମା ସତୀକେ ଧରିକି ଯିବା ବେଲେ ତ ତାଙ୍କର ଜଟା ଘସରବାକେ ତ ଏଇ ଜାଗାନେ ମା ଜଟମଇ ନା ଜଟମଇ ନା ବାବାଜୀ, ତ ମା ଜଟମଇ ନା ଏଇ ଜାଗାନେ ହେଲା। ତାପରେ ରାଜା ମହାରାଜାର ଦିନେ ନାଇଁ କି ଇତି ଗୋଟେ ପ୍ରଥା ଚାଲି ଆଇଥିଲା ବଳି ଦେବାଟା। ତ ସେ ଜିନିଷଟା ଏବେ अभी तो नहीं है, बलि के प्रथा अभी है नहीं है।
नहीं नहीं, बाहर में देते, बाहर में देते, ओकर नाम से देते ना, बाहर में काटते।
अच्छा अच्छा, हाँ ठीक ठीक। तो आगे जेनटा कि राजा महाराजार दिन में बलि मिशा ई जगह ने हेतेरला, तो तापरे किछि किछि दिन दुनिया जेनती काय से आए तो सी टाइम रे टिके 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 चेंज होई आइला। तो और गोटे कथा ई जगह ने नहीं कि पूर्व काल ने बहुत बड़ गोटे राक्षस रहला, माने मांकर मंदिर तार तले गोटे कुंड आछे, हाई तले कुंड ने नहीं कि हाई कुंड मिशा तमके देखाइबु, बहुत बड़ राक्षस रहला, अजगर राक्षस। तार गोटे एंटी गोटे पावर रहला अपने बाबांकर कहबा मुताबक 5 किलोमीटर दूरिया नु नहीं कि लोक ई बाटे जदि चाली जिबा बोले पवन द्वारा हाई टाणी नेतेरला, टाणी नेइकर नहीं कि से लोक मन के खाइतेरला कि ग्रास करतेरला। तो माँ से जिनिसटा देखि नाई पारला और से ताके टुकड़ा टुकड़ा करिकिना तार बध करला से राक्षसर। तो से बधर तार सब मिशा तले आछे, एटा मिशा तुमके देखाइबु। वीडियो तान कंटिन्यू रहबास और वीडियो तो निश्चय मुई आशा करबी कि भल लागसी, टिके लंबा हेई पारे किंतु नाকি इंटरेस्टिंग और मजेदार वीडियो। एबार देखि पारबे इटा गोटे छोटिया गुफा है, देखि पारबा इटा गोटे पत्थर जोन हॉल परा गुफा परा करलाइछे, तो सी भितरे आछे मातांकर मंदिर आछे, आशा तुमके देखाई देउछे। तो देखि पारते बास मां काली ई जगह ने गुफा भितरे नाকি विराज आछे, ई बाट नु देखि पारबा सने मांकर भितरे बहुत सुंदर भाव ने गुफा भितरे आछे मांकर प्रतिमूर्ति। देखलास आमे टिके भितरे पूरी कर देखाइबु मांकर। हे प्रभु ଗୋଟେ ଜିନିଷ ବହୁତ ଖୁସି ଲାଗ୍ସି, ଆମେ ଜର୍ଦାଇ ମିଶା ନାଇଁ କି ମାଙ୍କୁ ଜନି ଜାଗା ନେଇ ଗଲେ ଯେନ୍ତା ମିଶା ହେଉ, ଆମେ ତମକେ ଭିଡ଼ିଓ ଦେଖାଇବାର କାଜେ ମିଶା ଆମେ ଯିବୁଛେ କି ଯେନ୍ତା ମିଶା ଯିବୁ, କିନ୍ତୁ ନାଇଁ କି ଆମେ ତମର ଲାଗି ବୋଲିକି, ତମର ଦର୍ଶକ ମାନଙ୍କର ଭଲ ପାଇବା ଲାଗି ବୋଲିକରି ଆମେ ବୁଲି ବୁଲିକରି ମା ମାନଙ୍କର ଭଗବାନଙ୍କର ଆମେ ଦର୍ଶନ କରିପାରବୁ। ତାର କାଜେ ମୁଁ ବହୁତ ବହୁତ ଧନ୍ୟବାଦ ଆର୍ ମାଙ୍କୁ ପ୍ରାର୍ଥନା କରିବି, ମୋର ଯେତ୍କି ଆମର ଯେତ୍କି ଭିଡ଼ିଓ ଦେଖବା ଭାଇ ଭଉଣୀ ମାନେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ।
हाँ, ये जो बाबा जी बैठे हैं, हाँ, यही में वहाँ जाप करे हैं बैठ के।
ହଁ। ହଁ। अच्छा।
पत्थर नहीं से है।
जो माता जतमई?
नहीं, ये काली माता।
हाँ। हाँ।
यही जगह।
अच्छा, ये पहले से यहाँ है कि बना लो हरे?
मतलब रहा है। ये हाँ बना लो है।
बना लो हरे ना?
ये बाबा जी बैठे हैं ना, वो अपन एक ही जन यहाँ रहा है।
हाँ। ठीक।
हाँ, बहुत पुराना यह हुआ बाबा जी है।
अच्छा। बहुत बढ़िया କଥା ଗୋଟେ ଜାଣକେ ମିଳିଲା କି ଇ ଜାଗାନେ ଜଣେ ଲୋକ আছে ବାବାଜୀ ପରାଟା, ସେ ଏଇ ଜାଗାରେ ଯୋଗୀ ବସିଥିଲା। ମାନେ ଆଜ୍ଞା ଜୁହାର ଆଜ୍ଞା।
ହଁ, କଳାହାଣ୍ଡି।
କୁହନ୍ତି ତମେ? କଳାହାଣ୍ଡି। ଆଚ୍ଛା, ତମେ ଏଇ ଜାଗାନେ ଆଇଲ, କେମିତି ଲାଗଲା ତମକୁ?
ବହୁତ ବଢିଆ ଲାଗୁଛି, ବହୁତ ଭଲ ଲାଗିଲା।
ଆଚ୍ଛା, କଳାହାଣ୍ଡି ନୁ ଆସିଛ।
ହଁ, କଳାହାଣ୍ଡିରୁ ଆସୁଛୁ, ଜୁନାଗଡ଼ରୁ ଆଇଛୁ ଆମେ, ଜୁନାଗଡ଼ ପାଖ।
ହଁ, ହେଲେ ହଁ, ହେଲେ ମାଙ୍କର ମନ୍ଦିର ଆରି କେତେଟା ଜାଗା ବୁଲିଲନି?
ପ୍ରାୟ ସବୁ ମନ୍ଦିର ବୁଲିଲୁ ଏଠି।
ଠିକ। ସେ ଘଟରାଣୀ ମନ୍ଦିର ବି ଯାଇଥିଲୁ।
ଆଉ ଖାଲି ହଁ, ଘଟରାଣୀ ମନ୍ଦିର ଗଲୁ, ଉପରକୁ ଗଲୁ, ମାତାଙ୍କର ବଡ଼ ମାତାଙ୍କର ସବୁ ଦେଖା ହେଲା।
ଆଚ୍ଛା, ଏଇଟା ଫାର୍ଷ୍ଟ ଟାଇମ୍ ଆଇଲ କି ଆଗରୁ ମିଶା ଆସିଥିଲେ?
ନାଇଁ, ମୁଁ ଆଗରୁ ବି ଆସିଥିଲି।
ଆଗରୁ ଥିଲେ।
ହଁ।
ଆମେ ତ କୋରାପୁଟରୁ ଆସିଛୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ଯାଇ ହଉ, ଗୋଟେ ଆମର ଓଡ଼ିଶାର ଲୋକ ସହିତ ମିଶିଲି ତ।
ନାଇଁ, ମୁଁ ବି ପରିବାର ସାଙ୍ଗରେ ଆସିଛି ସବୁ।
ହଁ, ଦେଖିଲୁ, ତାପରେ ଭାବି ଟିକେ ପଚାରିଦେଲେ ଭଲ ହୁଅନ୍ତା ବୋଲି ଆପଣଙ୍କୁ ପଚାରିଲି।
ହଁ, ଭଲ, ଧନ୍ୟବାଦ।
ଭଲ ଲାଗିଲା।
ହଁ, ବହୁତ ବଢିଆ ଲାଗିଲା।
ତ ଦେଖିଲ ଦର୍ଶକ ବନ୍ଧୁ, ଆମର ଓଡ଼ିଶାର ଲୋକ ବି ଏଇ ଜାଗାରେ ଆସୁଛନ୍ତି। ତ ଦୟାକରି ଆପଣମାନେ ବି ହୁଏତ ଯଦି ଦେଖିନ, ଗୁଗଲ ସର୍ଚ୍ଚ କରିକିନା ଆରାମସେ ଜତମାଇ ମା
ଯତମାଇ।
ଜତମାଇ ମନ୍ଦିର ମାଙ୍କୁ ସର୍ଚ୍ଚ କରିଦିଅ, ଡାଇରେକ୍ଟ ଗୁଗଲ ଏଇ ଜାଗାକୁ ପହଞ୍ଚେଇ ଦେବ, ନାଇଁ କି ଆଜ୍ଞା?
ହଁ।
ତ ଧନ୍ୟବାଦ ଆଜ୍ଞା। ଇ ଆଜ୍ଞା ମାନେ ନାଇଁ କି ଏଇ ଜାଗାନେ ଦୀର୍ଘ 7-8 ବର୍ଷ ଏଇ ଜାଗାନେ ଯୋଉ ଆମେ ଭିତରେ ଆମେ ଦେଖାଇଲୁ ମା କାଳୀ ମନ୍ଦିର ଅଛି, ଆଇ ଭିତରେ ନାଇଁ କି ଗୁଫା ତାନେ ମାନେ ବହୁତ ଦିନ ଧରିକିନା ତପସ୍ୟା କରଲା ଇ ଜାଗାନେ ତାଙ୍କର ବହୁତ। ହଁ, ବାସ୍ ଠିକ। ତ ବହୁତ ଦୀର୍ଘ ବର୍ଷ ତଳେ ତପସ୍ୟା କରିଦେଲା। ତ ଚାଲା ଦେଖାଇଲୁ। ଆର୍ କିଛି କିଛି ଇକର ମନେକର କଥା ମିଶା ତ ମୁଇଁ ଟିକେ ବୁଝି ନାଇଁ ପାରବାର, ଯେତ୍କି ମୁଇଁ ବୁଝି ପାରବି ସେତ୍କି ତମକେ ଦେଖାଇଲି, ଆର୍ ତମେ ମିଶା ବୁଝି ପାରତେ ରବା। ତ ଚାଲା, ବହୁତ ଭଲ ଲାଗଲା। ଆଉ ଆଗେ ଆମେ ତମକେ ଦେଖାଇବୁ। ତ ଦେଖଲା ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଜାଗା ନାଇଁ ଇ ଜାଗାନେ ନାଇଁ କି ବହୁତ ଭଲ ଭଲ ଜିନିଷ ଅଛି, ବହୁତ ବଡ଼ ବଡ଼ ବଢିଆ ବଢିଆ ରହସ୍ୟ ଜନା ଅଛି। ତ ଏଇ ଜାଗାନେ ଆମେ ଦର୍ଶକ ବନ୍ଧୁ ଗୋଟେ କଥା, ଆମେ ଯଦି ଟାଇମ ପାସ୍ କାଜ ବୁଲକେ ଯିବୁ କି ନାଇଁ, ମନୋରଞ୍ଜନ କାଜ ବୁଲକେ ଯିବୁ କି ନାଇଁ, ତ ଆମେ କିଛି ଜିନିଷ ଦେଖି ନାଇଁ ପାରୁ, ଖାଲି ଦେଖବୁ ଯେ ଭଲ ଭଲ ସିନ୍ ଦେଖବୁ ସେତିକି ଏକା। আর ଯଦି ଆମେ ସହୃଦୟ ସହିତ ଆମେ ଗୋଟେ ଜାଗାନେ ଆମେ ଯଦି ଯିବୁ, ଭକ୍ତି ଭାବନେ ଯଦି ଯିବୁ, আর ନାଇଁ ଦେଖଲା ଜିନିଷ ଆମକେ ଦେଖି ମିଲସି, ନାଇଁ ଜାନଲା ଜିନିଷ ଆମକେ ଜାନକି ମିଲସି। ତୁମର କର୍ତ୍ତବ୍ୟ ନାଇଁ ଜାନଲା ଜିନିଷ ତମକେ ଦେଖାଇବାର, ନାଇଁ ଶୁଣଲା ଜିନିଷ ତମକେ ଶୁଣାଇବାର। ତମ କିଛି ନାଇଁ, ତମେ ଭିଡିଓଟା ଭଲ ଲାଗିଲେ ଲାଇକ୍ କରିଦିଆ। আর ଚାଲା ତମକେ ଆର ଗୋଟେ ଜିନିଷ ଦେଖାଇବି। ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ ବାସ୍, ଇ ଜାଗାନେ ପଥର ନେ ଲେଖା ହେଲା ଯେ ଭାଗବତ ବାବା ଆସନ ବୋଲିକିରି। ତ ଏଇ ଜାଗାନେ ଜଣା ପଡୁଛେ କିଛି ବର୍ଷ ତଳେ ହୁଏତ ଏଇ ଜାଗାନେ ଯୋଗୀ ଫୋଗୀ ମିଶା କୋନି କୋନି ବସି ରେ ଭାଇ। ଏଇ ଜାଗାର ତ ଲୋକ କୋନି ନିହାତି ନହେଲେ ଆମେ ପଚାରି କରି ବୁଝତୁ, ଆର୍ ନିହାତି ଭାବରେ ଆମେ ପଚାରି ବୁଝବା କାଜେ ଆମେ ଚେଷ୍ଟା କରିବୁ। ତ ଦେଖିପାରୁଥିବେ ବିଭିନ୍ନ ଭାଗବତ ବାବା ଆସନ ବୋଲିକରି ଅଛି। ଏଇ ଜାଗା ନାଇଁ କି ନିହାତି ଭାବରେ କିଛି ନା କିଛି ଗୋଟେ ଘଟି ଦେସି। ତ ମା ଜତମଇ ଧାମର ତମକେ ଗୋଟେ ଗୋଟେ କରି ଜିନିଷ ଆମେ ତମକେ ଦେଖାଇବୁଛେ। ଚାଲା ଆରି ତମକେ ଗୋଟେ ବଢିଆ ୟୁନିକ୍ ଜିନିଷ ଆମେ ଦେଖାଇବୁ। କିଛି ଲୋକ ନାଇଁ କି ଇନଷ୍ଟାଗ୍ରାମ ତାନେ ମିଶାଇ ଇତିର ଜନ୍ ରିଲ୍ସ ଭାଇରାଲ ହେଲା ସେ ହେଟା ଦେଖି ମିଶା ରେ ବାସ୍। ଦେଖା ଇ ବଜରଙ୍ଗ ବଲି ବହୁତ ବଡ ପ୍ରତିମୂର୍ତ୍ତି ଗୋଟେ ଅଛି, ବହୁତ ବଡ ସିମେଣ୍ଟର ଜନ୍ ମୂର୍ତ୍ତି ଗୋଟେ ତିଆର ହେଲା ଅଛି, ବଜରଙ୍ଗ ବଲିର ଜନ୍ ମୂର୍ତ୍ତି ଅଛି। ତ ତାର ତଳ ତାନୁ ନାଇଁ କି ଜନ୍ ନଦୀ ଗୋଟେ ଆବିର୍ଭାବ ହେଲା ଅଛି, ନଦୀ ଆଇଲା ଅଛି ହାଇବାଟନୁ ନାଇଁ କି ହାଇ ନଦୀ ନାଇଁ କି ଆସିକରି ତ ତଳେ ହାଇବାଟ ଟିକେ ଦେଖାଯାଏ। ଦେଖିପାରୁଥିବେ ବାସ୍ ମାଙ୍କର ଜନ୍ ମନ୍ଦିର ଅଛି, ଏଇ ମନ୍ଦିର ତାର ସିଢି ତଲ ତାନୁ ଇ ବାଟେ ଫୋକସ୍ କରେ। ତ ଇ ବାଟନୁ ଇ ଯୋଉ ନଦୀ ଆଇ କି ନାଇଁ, ଇ ଯୋଉ ନଦୀର ପାଣି ପୁରା ଯାଇକରି ତାର ହାଇ ସିଢି ବାଟନୁ ନାଇଁ କି ତଳେ ଉତରଛେ। ତ ଭାବି ନିଆ ଦର୍ଶକ ବନ୍ଧୁ ମନ ଯେ ମା ଗଙ୍ଗା ନାଇଁ କି ମାତାର ଯୋଉ ମା ଜତମାଇର ନାଇଁ କି ପାଦ ଧୋଇକରି ଗଲା ପରା ଲାଗছে। ତ ବହୁତ ସୁନ୍ଦର ଦୃଶ୍ୟ। କିଛି ଲୋକ ଇନଷ୍ଟାଗ୍ରାମ ନେ ଦେଖି ବି ସାରେ ବାସ୍ ବର୍ଷା ସିଜନ ନେ ଇତିର ବହୁତ ରିଲ୍ସ ଭାଇରାଲ ବି ହେଇଲା আর ବହୁତ ବହୁତ ଭାଇରାଲ ହେଇଲା, ଯେନ୍ଟା କି ମନ୍ଦିର ସାଇଡ ନେ ବହୁତ ପାଣି ପଡ଼ତେ ହେଲା। ତ ହେଟା ଅଲଗା ଜାଗା ନୁହେଁ ଦର୍ଶକ ବନ୍ଧୁ ମାନେ, ଏଇ ଜତମଇ ମାତା ମନ୍ଦିରଟା ନାଇଁ କି ଏଇ ଯେନ୍ ଝରଣା ଯେନ୍ ମନ୍ଦିର ତଲନୁ ପାଣି ଯିବାଟା, ମନ୍ଦିର ଉପରନୁ ଯେନ୍ ପାଣି ଯିବାଟା ଇତିର ଦୃଶ୍ୟ। ତ ଦେଖଲା କେନ୍ତା ଲାଗଲା ତମକେ? ଆରି ଚାଲା और କିଛି ଜିନିଷ ତମକେ ଦେଖାଇବୁ। ତ ଦର୍ଶକ ବନ୍ଧୁ ଦେଖଲା ଆଜ୍ଞା ମନ ସଙ୍ଗେ ଆମେ କଥା ହେଲୁ, ଆରି ତାକୁ ମନ କହିଲେ ବହୁତ ସୁନ୍ଦର ଭାବ ନେଇ ଇ ଆଜ୍ଞା ମନ ମିଶା କହିଲା ଆଇଲାକେ ମିଶା ପଚାରିଲୁ। ତ ବିଭିନ୍ନ ଜାଗା ନେ ସବୁ ଯାର ଯାର ମନର କଥା କହିବାର କଥା ଗୋଟେ ଗୋଟେ ଅଲଗା ଅଛି। ତ ସେମିତି ମାଙ୍କର ବିଭିନ୍ନ ପ୍ରକାରର ଲୀଳା আর ବିଭିନ୍ନ ପ୍ରକାରର ଜିନିଷ। ତ ଚାଲା ଭିଡ଼ିଓ ତମକୁ ବହୁତ ଭଲ ଲାଗିଛି କି ବୋର ଲାଗିଛି ସେଟା ମୁଁ କହି ନାଇଁ ପାରେ। ଆହୁରି ତଳେ ଜାଗା ଅଛି, ଆହୁରି ଟିକେ ବୁଲିବୁ। ତ ମହାରାଜ ଜି ରାମ ରାମ।
प्रेम से बोल दुर्गा मैया की।
तो देखला,
प्रेम से बोल दुर्गा मैया की।
सबसे पहले आपका शुभ नाम बताइए।
अमृत लाल यादव।
अच्छा महाराज जी, देखिए माता जतमई के बारे में तो हमने जितना भी सुना है वो कम ही है, तो आप जितना जानते हो दो शब्द हमारे दर्शकों को बताने का प्रयास करेंगे। आप जितना जानते हो कैसे करके माता जतमई का नाम हुआ और कैसे यहाँ पे उनका आविर्भाव हुआ, तो इसके बारे में दो शब्द।
ये माता जतमई का नाम बहुत राजा रजवाड़ा जमाना का ये स्थल है। माता बहुत दिन से यहाँ है।
हाँ
हम लोग तो नहीं जानते, हमारे जैसे जैसे कितनों पुजारी आए कितने चले गए हैं।
जी
ये मंदिर निर्माण हुआ, मंदिर निर्माण हमारे नज़र के सामने हुआ।
जी जी।
2002 का निर्माण है।
अच्छा।
और नीचे जतमई माता है, ये वन देवी हैं, ऊपर नरसिंहनाथ हैं, राम जानकी जी हैं और गद्दी वाली बड़ी माँ, और फिर 51 फीट का हनुमान जी हैं।
हाँ, अच्छा
और वहाँ से आ जाएंगे तो आपका काली गुफा मिलेगी।
अच्छा, वहाँ भी गए थे?
हाँ, और ये भोलेनाथ का 12 ज्योतिर्लिंग का महाकाल का मंदिर है।
जी जी, वहाँ भी देखे।
और क्या बताऊँ।
धन्यवाद बाबा जी, आपने बहुत अच्छा सा हमारे दर्शकों को जो दो शब्द बताए हो बहुत अच्छा लगा, तो आपका बहुत बहुत आभारी। ମାତା ବନଦେବୀ ଏଇ ଜାଗାନେ ଆଇଲୁ, ବାବା ବହୁତ ସୁନ୍ଦର ଭାବରେ ଆମକୁ କହିଲା। ତ ଚାଲା, ତ ଦର୍ଶକ ବନ୍ଧୁ ଭିଡ଼ିଓ ଲମ୍ବା ବି ହେଇଗଲା, ଆମେ ବେଶୀ କଥା ନାଇଁ ହେଇକରି ଭିତରେ ଯାଇକରି ଆହୁରି ବହୁତ ଦୃଶ୍ୟ ଅଛି ଯେନ୍ଟାକି ଆମେ ଦେଖାଇବୁ। ଆହୁରି କିଛି ଦୃଶ୍ୟ ଯେନ୍ଟା ଅଛି ତମକୁ ଦେଖାଇବୁ। ଆରି ଦେଖିପାରୁଥିବେ ବା ଶିବାଟି ମିଶା ଅଛି ମାଙ୍କର ଯେନ୍ ମେନ୍ ମନ୍ଦିର ବୋଲିକରି କହିବା। ସେ ଦେଖା ମାଙ୍କର ନାଇକି ପାଦ ଧୋଇକରି ପାଣି ଯେନ୍ଟା ଯାଇଛେ ମା ଯେନ୍ ଅଛି ନାଇକି ଦର୍ଶକ ବନ୍ଧୁ, ମା ଜତମଇ ମା ତଳଲେ ତାଙ୍କର ପାଦ ଧୋଇକରି ଗଲା ପରା ପୁରା ନେଇକି ପାଣି ବାଟଲେ ଯାଇଛେ, ଗୋଡ଼ ଧୋଇକରି ପାଣି ଗଲା ପରା ଦେଖିପାରୁଥିବେ ବାସ୍। ଏଟା ମା ଜତମଇଙ୍କର ମନ୍ଦିର। ये जो जतमई माता का मेन मतलब मुख्य मंदिर है ना ये वाला, और ऊपर में जो है वन देवी का, मतलब माता का मेन मंदिर यही है।
हाँ, ये जतमई मंदिर है, जतमई मंदिर है, वन देवी है। हाँ, जतमई मंदिर ये है।
अच्छा, मेन मंदिर ना पहले से ही कहना है।
हाँ हाँ, इसका है पुरुष।
बहुत बहुत धन्यवाद जी। ତ ଦେଖଲା ଯେତ୍କି ଉପରେ ଯେନ୍ ମନ୍ଦିର ଅଛି ନାଇଁ ଦର୍ଶକ ବନ୍ଧୁ ମାନେ, ହେଟା ଅଲଗା ଅଲଗା ମାତାଙ୍କର ମନ୍ଦିର ହେ। ଯେନ୍ ମେନ୍ ଏଇଥିରେ ଯେନ୍ ଅଧିଷ୍ଠାତ୍ରୀ ଯେନ୍ ଦେବୀ ମାତା ଜତମେଇ ତାଙ୍କର ମେନ୍ ମନ୍ଦିର ମେନ୍ ଜାଗା ବୋଲେ ତାଙ୍କର ଇ ଜାଗା ହେ, ଯେନ୍ଟା ଆମେ ଦେଖିଲୁ ଏବେ ଦେଖାଇଲୁ ତମକେ। ଆର୍ ତାଙ୍କର ନାଇଁ କି ପାଦ ଧୋଇକରି ଗଙ୍ଗା ମା ପାଣି ତାଙ୍କର ଗୋଡ଼ ଧୋଇକରି ଯେନ୍ ପାଣି ଇ ବାଟେ ଗଙ୍ଗା ଇ ବାଟେ ଆମେ ଭୁଲ ବୁଝିପାରିଲୁ। ଯେନ୍ ଆମେ ଯେନ୍ କାଇସେ ଯେନ୍ ପାଣି ଆଇବାଟା ଦେଖିଲୁ କି ନାଇଁ, ଏ ପାଣି ଆଇବାଟା ଦେଖିଲୁ କି ନାଇଁ, ଆମେ ଏଟା ଆମେ ଭୁଲ ବୁଝଲୁ। ଯେନ୍ ମାତା ଯେନ୍ ଜତମଇ ମା ଅଛି କି ନାଇଁ, ତାର ଯେନ୍ ପାଦର ନଖ ପାଦ ଥାନେ ଏକା ନାଇଁ କି ପାଣି ବାହାରିଲା ସେ ଏ ଭିତରେ ଅଲଗା ସ୍ରୋତ ଅଛି, ଆର୍ ଯେନ୍ ଝରଣା ଦେଖବା ସେ ହାଇଟା ଅଲଗା ଆଇଛେ। ତ ଏଇ ଭିତରନୁ ଯେନ୍ ପାଣି ବାହାରছে ଇ ଜତମଇ ମାତା ଅଛି କି ନାଇଁ, ଇ ଭିତରନୁ ଯେନ୍ ପାଣି ବାହାରছে ଏଟା ମାତାଙ୍କର ତାର ପାଦ ତଳନୁ ନେଇକି ତାର ପାଦନୁ ବାହାରছে ବୋଲିକରି ଏବେ ଶୁଣବାକୁ ମିଳିଲା। ଆର୍ ଏବେ ଆମେ ପଚାରି ବୁଝିଲୁ ଆର୍ ଜାଣିଲୁ। ତ ଦର୍ଶକ ବନ୍ଧୁ ଦେଖା ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା ଯେନ୍ ଇମନ ଜଣାଇଲେ, ତ ଯୋ ଇ ଜାଗା ନାଇକି ବହୁତ ବହୁତ ଲୋକ ଯେନ୍ ନାଇକି ତାଙ୍କର ନିଜର ମନସ୍କାମନା ପୂରଣ କରବା ଲାଗି ନାଇକି ଏଇ ଜାଗାନେ ଆଇବାଇଛି। ତାଙ୍କର ନିଜର ମନୋବାଞ୍ଛା ପୂରଣ କରିବା କାଜେ ନାଇକି ବିଭିନ୍ନ ପ୍ରକାର ପିଲା ଟୋକିଠୁ ଧରିକରି ଧନ ବିଜନେସ୍ କାଚେ ହେଉ କି ସବୁ କିଛି ଜିନିଷ କାଚେ ନେଇକି ଇ ଜାଗା ଆସିକରି ମାକେ ଗୁହାରି କରବାଇছে। ଆରି ନଡ଼ିଆ ଫଡ଼ିଆ ବାନ୍ଧିକରି ନେଇକି ଆର୍ ମା ଯେନ୍ ମା ଘଟରାନୀ আছে ନେଇକି, ସରି, ମା ଜତମାଇ আছে। ଆଉ ଏଇ ଭକ୍ତଙ୍କର ଯେନ୍ ମନର ଇଚ୍ଛା ଆର୍ ତାଙ୍କର ମନର ଯେନ୍ ଲୋକଙ୍କର ଯେନ୍ ମନର আছে କଥା আছে, ତାକେ ମା ପୂରଣ କରବାଇছে। ତ ଦର୍ଶକ ବନ୍ଧୁ ମାନେ ଦେଖିପାରିଲା ଆରି ଆମେ ଯେତ୍କି ଦେଖାଇଲୁ, ନିଶ୍ଚୟ ଭାବରେ ତମେ କିଛି ତ କିଛି ମାତ୍ରାନେ ବୁଝିପାରିଦେବା। ହଁ, ତାପରେ ଆରି ଜନ୍ ତମକେ କହିଥିଲେ କି ନାଇଁ, ଜନ୍ ରାକ୍ଷସ ଯୋ ଗୋଟେ ରଲା ଯେନ୍ କୁଣ୍ଡ ତାନେ ବୋଲିକି ବାବା ଆଜ୍ଞା ଜଣେ କହିଲା, ତ ଦେଖିପାରୁଥିବା, ତମକୁ ବ୍ୟାକ୍ କ୍ୟାମେରା କରି ଦେଖାଇବି ଅଛି କି ନାଇଁ। ଦର୍ଶକ ବନ୍ଧୁ, ଇ ତାନେ ନେଇକି ହାଇ ଜନ୍ ରାକ୍ଷସ ନେଇକି ଇ ଜାଗା ନେରଲା, ମାନେ ଜନ୍ କି ଅଜଗର ନାର ଜନ୍ ଅସୁର ଇ ଜାଗା ନେରଲା ଇ ସ୍ଥାନେ। ତ ଇ ଜାଗା ନେକା ତାକେ ପିସ୍ ପିସ୍ କରିକିନା ରଖଲାଇছে। ଆମେ ତ ଏଇ ଜାଗା ତ ଟିକେ ଠିକ ନିଏ, ନହେଲେ ତଳେ ଯାଇକିରି ଆମେ ଦେଖାଇଛୁ। ତାର ନାଇକି ତାର ଶବ ଟାଇପର আছে ପନେ, ଯେନ୍ଟାକି ପଥର ହେଲା କି ତଳେ ଗଲେ ଏକା ଜଣା ପଡୁଛି। ତ ଆମେ ଏଠି ତଳେ ତ ଯାଇ ନାଇଁ ପାରୁ। ତ ଦେଖିପାରୁଥିବା ଇ କୁଣ୍ଡ ନେ ଏକା ହାଇ ଅସୁର ଜୋର ରହିଲା, ଏଇ କୁଣ୍ଡ ନେ ରହିଲା। ତ ଦର୍ଶକ ବନ୍ଧୁ, ମୁଇଁ ଆଶା କରିବି କି ଆଜିର ଭିଡ଼ିଓ ତମକୁ ନିହାତି ଭାବେ ବହୁତ ଭଲ ଲାଗି ରହିଛି। ମୁଇଁ ଆଶା କରିବି ଯେ ତମକେ ଆଜିର ଯେନ୍ ସିରିଜଟା ବହୁତ ଭଲ ଲାଗି ରହିଛି। ତ ପୁଣି ଦେଖାଇବୁ, ଭିଡ଼ିଓଟା ଲମ୍ବା ହେଇଗଲା, ପୁଣି ଦେଖାଇବୁ ଆରି ଗୋଟେ। ଏବେ ଦର୍ଶକ ବନ୍ଧୁ ନାଇଁ ସରିଲା ସେ, ତାର ପଛେ ଆମେ ଯିବୁ ଘଟରାନୀ। ତ ଘଟରାନୀର ବି ଗୋଟେ ଷ୍ଟୋରି ଅଛି। ଇତିର ହାଇତିର ତିନିଟା ଷ୍ଟୋରି ଗୋଟେ ଜାଗାନେ ମିଶଲା ଅଛି। ତ ଆମେ ଆଜିର ଭିଡ଼ିଓରେ ନାଇଁ କହୁ, ନେକ୍ସଟ ଭିଡ଼ିଓ ନେ ମା ଘଟରାନୀ ଲାଗି ଯିବୁ। ତାର ହାଇ ଜାଗା ଯାଇକରି ତମକେ ଇତିର ଷ୍ଟୋରି ଆର୍ ହାଇତିର ଷ୍ଟୋରି ମିଶାଇ କରି ତମକେ କହିଦେବୁ ଆରି ପଚାରବୁ ଯେ ଘଟରାନୀ ଆରି ମା ଜତରାନୀ ଜତମୟୀର କନେକ୍ସନ କେନ୍ତା ଅଛି ଆର୍ କାୟ ଅଛି, ହାଇ ବିଷୟ ମିଶା ତମକେ ଜଣାଇବୁ। ଯିବା ବେଲା ପୁଣି ଥରେ କହିଦେବି, ଲାଇକ୍ କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା। ଏମିତି ୟୁନିକ୍ ୟୁନିକ୍ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ତମକୁ ଦେଖତେ ମିଳୁଛି। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ବାଏ ବାଏ, ଜୟ ମା, ଜୟ ହିନ୍ଦ, ଜୟ ଜଗନ୍ନାଥ।